ବାରିପଦାରେ ଥିବା ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ପରିସରରେ SC ST hub conclave ଏବଂ ପିଏମ୍ ବିଶ୍ୱକର୍ମା ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଜିତନ ରାମ ମାଝୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ମତ୍ସ୍ୟ ଓ ପଶୁ ପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ସମେତ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ରହିଥିଲେ। ଆୟୋଜିତ କର୍ମଶାଳାରେ SC ST hub conclave ଏବଂ ପିଏମ୍ ବିଶ୍ୱକର୍ମା ସମ୍ପର୍କରେ ଆଲୋଚନା ହୋଇଥିଲା।
ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ପିଏମ୍ ବିଶ୍ୱକର୍ମା ଏବଂ ST SC hub, ଅନୁସୂଚିତ ଜାତି ଏବଂ ଜନଜାତିର ଯେଉଁ ହବ୍ କନକ୍ଲେଭ୍ ଏଠି ଆଜି ଅନୁଷ୍ଠିତ ହେଇଯାଇଛି। କେନ୍ଦ୍ର ଏମ୍ଏସ୍ଏମ୍ଇ ବିଭାଗର ବରିଷ୍ଠ ମନ୍ତ୍ରୀ ଶ୍ରୀ ଜିତନ ରାମ ମାଝୀଜୀ ଆଜି ଉପସ୍ଥିତ ଥିଲେ ଏବଂ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି, ବିଶେଷ କରିକି ଆମର ପିଏମ୍ ବିଶ୍ୱକର୍ମା ଯୋଜନାରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ବିଶେଷ କରିକି ଯେଉଁମାନେ କୌଳିକ ବୃତ୍ତି ଅବଲମ୍ବନ କରି ଆସୁଥିବା ଅନେକ ଗୋଷ୍ଠୀ ଆଉ ସମାଜର ଲୋକମାନେ, ପ୍ରାୟତଃ 18 ପ୍ରକାରର ସେ ପ୍ରକାରର ଗୋଷ୍ଠୀର ଲୋକମାନେ ଅଛନ୍ତି। ବିଶେଷ କରିକିରି କିଏ ବଢ଼େଇ କାମ କରୁଛି, କିଏ ରାଜମିସ୍ତ୍ରୀ କାମ କରୁଛି, କିଏ କୁମ୍ଭାର କାମ କରୁଛି, ଆଉ କିଏ ଆପଣଙ୍କର ବାଉଁଶରେ କାମ କରୁଛନ୍ତି। ଇଏ ବିଭିନ୍ନ କୌଳିକ ବୃତ୍ତି କାମ କରୁଥିବା 18 ପ୍ରକାରର ଲୋକମାନଙ୍କୁ ସେମାନଙ୍କର ଯେଉଁ ପାରମ୍ପରିକ କାରିଗର ଏବଂ ଶିଳ୍ପୀ କାମ କରୁଥିଲେ, ସେମାନଙ୍କୁ ସହଯୋଗ କରିବା, ସାମ୍ନାକୁ ଆଣିବା, ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିକିରି ସେମାନଙ୍କୁ ସ୍ୱାବଲମ୍ବୀ କରିବା, ଏ ପ୍ରକାରର ଗୁରୁତ୍ୱପୂର୍ଣ୍ଣ କଥାକୁ ଗୁରୁତ୍ୱ ଦେଇଛନ୍ତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ।
इसी के संदर्भ में यहाँ पर हम लोगों ने आज एक क्लब का आयोजन करवाया और इसमें कई एक लोगों को पीएमजीपी के माध्यम से या केवीआईसी के माध्यम से लोन दिलवाया। और आप जानते हैं कि भारतवर्ष में खेती के बाद सबसे दूसरा प्रोडक्टिव और एम्प्लॉयमेंट देने वाला योजना हमारा एमएसएमई है और अभी तक हम लोग ने 26 करोड़ लोगों को नियोजन दे चुके हैं। 6 करोड़ लोग हमारे दो जो पोर्टल है, एक उद्यम है, एक उद्यम असिस्ट है, उसमें निबंधित हो गए हैं। कहने का गरज कि हम लोग 32 करोड़ लोगों को नियोजन देने के लिए तैयारी कर लिया है।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।